ନକ୍ସଲୀମାନେ ଝାଡ଼ଖଣ୍ଡ ଚକ୍ରଧରପୁର ରେଳମଣ୍ଡଳ ଅନ୍ତର୍ଗତ ବିଳମ୍ବିତ ରାତି ରେଲୱେ ଟ୍ରାକ୍କୁ ବିସ୍ଫୋରଣରେ ଉଡ଼ାଇଛନ୍ତି। ଏହାଦ୍ୱାରା ହାୱଡ଼ା ମୁମ୍ବାଇ ମୁଖ୍ୟ ମାର୍ଗ ବନ୍ଦ ହୋଇଥିଲା। ସୂଚନା ଅନୁସାରେ, ଚକ୍ରଧରପୁର ରେଳମଣ୍ଡଳ ଅନ୍ତର୍ଗତ ଲୁଟା ପାହାଡ଼ ପାଖରେ ନକ୍ସଲୀମାନେ ଲ୍ୟାଣ୍ଡ ମାଇନ୍ସ ଲଗାଇଥିଲେ, ରେଳ ଟ୍ରାକ୍କୁ ଉଡ଼ାଇଥିଲେ। ବିଳମ୍ବିତ ରାତି ପାଖାପାଖି 2ଟା ସମୟରେ ଏହି ଘଟଣା ଘଟିଥିଲା। ଘଟଣା ପରେ ଚକ୍ରଧରପୁର ରେଳମଣ୍ଡଳ ପକ୍ଷରୁ ରେଳ ଚଳାଚଳକୁ ବନ୍ଦ କରିଦିଆଯାଇଥିଲା। ଫଳରେ ମୁମ୍ବାଇ ହାୱଡ଼ା ମୁଖ୍ୟ ମାର୍ଗରେ ଚାଲୁଥିବା ସବୁ ଟ୍ରେନ୍ର ଚଳାଚଳ ବନ୍ଦ ହୋଇଥିଲା। ଚକ୍ରଧରପୁର ରେଳମଣ୍ଡଳର ଭିନ୍ନ ଭିନ୍ନ ଷ୍ଟେସନରେ ଯାତ୍ରୀବାହୀ ଟ୍ରେନ୍କୁ ରୋକାଯାଇଥିଲା। ନକ୍ସଲୀମାନେ ଆଜାଦ ହିନ୍ଦ ଏକ୍ସପ୍ରେସ୍ ଟ୍ରେନ୍କୁ ଟାର୍ଗେଟ କରି ରେଲୱେ ଟ୍ରାକ୍କୁ ଉଡ଼ାଇଥିଲେ। କିନ୍ତୁ ନକ୍ସଲମାନେ ଏଥିରେ ସଫଳ ହୋଇନଥିଲେ। କୌଣସି ଟ୍ରେନ୍ ଏଥିପାଇଁ କ୍ଷତିଗ୍ରସ୍ତ ହୋଇନଥିଲା। ସୂଚନାଯୋଗ୍ୟ ଯେ ନକ୍ସଲୀଙ୍କର ଅବସାନ ପାଇଁ ଜାରି ଅଭିଯାନ ପ୍ରହରାକୁ ନକ୍ସଲୀମାନେ ବିରୋଧ କରି ଆସୁଛନ୍ତି। ନକ୍ସଲୀଙ୍କ ଦ୍ୱାରା 26 ଏପ୍ରିଲ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ରେଲୱେ ଟ୍ରାକ୍ ଉଡ଼ାଇବା ସୂଚନା ପରେ ଜିଲ୍ଲା ପୋଲିସ ଏବଂ ଆରପିଏଫ୍ ସହିତ ରେଲୱେ ପୋଲିସର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାର ଅନୁସନ୍ଧାନ ଅଧିକାରୀ ଜାରି ରଖିଛନ୍ତି। ରେଲୱେ ଟ୍ରାକ୍କୁ ଶୀଘ୍ର ମରାମତି କରି ରେଳ ଯାତାୟାତକୁ ସାମାନ୍ୟ କରିବା ପାଇଁ ଅଧିକାରୀମାନେ କହିଛନ୍ତି। ଘଟଣା ପରେ ବହୁ ଯାତ୍ରୀବାହୀ ଟ୍ରେନ୍ ବିଭିନ୍ନ ରେଲୱେ ଷ୍ଟେସନରେ ଅଟକି ରହିଛନ୍ତି। ବିଶେଷ କରି ଚକ୍ରଧରପୁର, ସୋନୁଆ, ରାଉରକେଲା ଓ ଅନ୍ୟାନ୍ୟ ଷ୍ଟେସନରେ ଟ୍ରେନ୍ ଅଟକି ରହିଥିବା ସୂଚନା ରହିଛି। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।